ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ପ୍ରଶ୍ନ ପଚରା ହୋଇଥିଲା ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ପ୍ରାଣର ଭକ୍ତମାନଙ୍କୁ, ତାଙ୍କର ପ୍ରେମମୟ ଭକ୍ତମାନଙ୍କୁ କେଉଁ ଉତ୍ତର ଦେଇଥିଲେ, ଆସନ୍ତୁ ଜାଣିବା। ଇଷ୍ଟଙ୍କ ଦ୍ୱାରା ପରିଚାଳିତ ହେଲେ ମଣିଷର ହୁଏ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଇଷ୍ଟଙ୍କ ଦ୍ୱାରା ଚାଳିତ ହେଲେ କେତେ କ'ଣ ଯେ ହୋଇପାରେ ତାହା କୁହାଯାଏ ନାହିଁ। ଇଷ୍ଟଙ୍କ ଉପରେ ଏକାନ୍ତ ଅନୁରକ୍ତି ରହିଲେ ମଣିଷ କର୍ମଫଳ ମଧ୍ୟ ଏଡ଼ାଇପାରେ। ଇଷ୍ଟାନୁସରଣ ପାଇଁ ମଣିଷ ମାତ୍ରେ ହିଁ ପ୍ରଧାନ କରଣୀୟ କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ମଣିଷ ମାତ୍ରେ ହିଁ ଯଜନ ଯାଜନ ଇଷ୍ଟବୃତ୍ତି ପ୍ରଧାନ କରଣୀୟ। ନିଜକୁ ସାଧନା କରିବାକୁ ହେବ, ତା ସହିତ ପାରିପାର୍ଶ୍ୱିକକୁ ମଧ୍ୟ ବୁଝେଇବାକୁ ହେବ। ଆଉ ଇଷ୍ଟ ଭରଣର ମଧ୍ୟ ଦେଇ ନିଜର ସର୍ବଶକ୍ତି ଇଷ୍ଟଙ୍କଠାରେ କେନ୍ଦ୍ରାୟିତ କରି ସତ୍ତାକୁ ଅତୁଟ କରି ତୋଳିବାକୁ ହେବ। ଇଷ୍ଟ ଏବଂ ଗୁରୁ କ'ଣ ଅଲଗା? ଶ୍ରୀ ଶ୍ରୀ ଠାକୁର କହିଲେ, ଯାହା ହିଁ କରିବାକୁ ଯାଅ, ମୂଳରେ ରହିବା ଦରକାର ଗୁରୁ ଭକ୍ତି, ଯାହାଦ୍ୱାରା ପ୍ରବୃତ୍ତି ନିଜ ଆୟତରେ ରହେ, ସେବା ବୃତ୍ତି ସଜାଗ ହୋଇ ଉଠେ, କାର୍ଯ୍ୟ ନିଖୁଣ ହୁଏ। ଏହି ଗୁରୁ ଭକ୍ତିରୁ ହିଁ ମଣିଷ ମଙ୍ଗଳର ଅଧିକାରୀ ହୁଏ। ତେଣୁ ଗୁରୁଙ୍କୁ ଇଷ୍ଟ କୁହାଯାଏ। ଇଷ୍ଟ ମାନେ ମଙ୍ଗଳ, ଅର୍ଥାତ୍ ଗୁରୁଙ୍କୁ ଅନୁସରଣ କରିଲେ ହିଁ ମଣିଷର ମଙ୍ଗଳ ହୁଏ। ଆଉ ଏହି ଅନୁସରଣର ପନ୍ଥା ହିଁ ହେଉଛି ଯଜନ ଯାଜନ ଇଷ୍ଟବୃତ୍ତି। ଇଷ୍ଟାନୁସରଣରେ କ'ଣ ଦେଖିବାକୁ ବା ଜାଣିବାକୁ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ଅନ୍ୟମାନେ କିଏ କ'ଣ କଲେ ଦେଖିବୁ ନାହିଁ, ନିଜ ଆଡ଼କୁ ଚାହିଁବୁ ଆଉ ଜାଣିବୁ ଯେତେ ସବୁ ବାଣୀ, ନିୟମ କାନୁନ ତା ଅନ୍ୟମାନଙ୍କ ପାଇଁ ନୁହେଁ, ତୋ ନିଜ ପାଇଁ। ତେଣୁ ନିଜକୁ ପ୍ରଥମେ ଠିକ କରିବୁ। ଇଷ୍ଟ ନ ରହିଲେ କ'ଣ ହୁଏ? ରହିଲେ ହିଁ ବା କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ଅର୍ଥାତ୍ ଇଷ୍ଟ ନ ରହିଲେ ମଣିଷର ବାଲାନ୍ସ ଅର୍ଥାତ୍ ସମତା ଠିକ ରହେ ନାହିଁ। ହୋଇପାରେ ଜଣେ ମଣିଷ ସାମାନ୍ୟ ନଗଣ୍ୟ, କିନ୍ତୁ ଯଦି ଇଷ୍ଟଙ୍କ ଠାରେ ତାର ଟାଣ ଥାଏ, ସେ ବଡ଼ ହେବ ହିଁ ହେବ। ଆଜି ଯେଉଁ ମଣିଷକୁ ଦେଖୁଛ ମିଟି ମିଟି କରି ଅନାଉଛି, ପରଦିନ ସେ ଯେ କେତେ ବଡ଼ ହୋଇ ଉଠିବ ତାହା କ'ଣ ତୁମେ କହିପାରିବ? ମୂଳ ସମ୍ବଳ ଟିକକ ରହିଲେ ତାର ଉନ୍ନତି ଅବଶ୍ୟମ୍ଭାବୀ। ଏହି ଅନୁରାଗ ହିଁ ତାକୁ ଯୋଗ୍ୟତାରେ ଦିଗ୍ବିଜୟୀ କରିତୋଳେ। ଇଷ୍ଟାନୁସରଣରେ ଭବସାଗରର କମ୍ପାସ କାହାକୁ କୁହାଯାଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା ହିଁ ହେଲା ଭବସାଗରର କମ୍ପାସ, ଦିଗ ନିର୍ଣ୍ଣୟ ଯନ୍ତ୍ର। କ'ଣ କରଣୀୟ ଏହା ଦ୍ୱାରା ହିଁ ମାପି ଠିକ୍ କରିବାକୁ ହେବ। ଏହା ଛଡ଼ା ଆଉ କଥା ନାହିଁ। ଗୋଟିଏ ଯେପରି ନର୍ଥ ପୋଲ ଅର୍ଥାତ୍ ଉତ୍ତର ମେରୁ, ଆଉ ଗୋଟିଏ ଯେପରି ସାଉଥ ପୋଲ ଅର୍ଥାତ୍ ଦକ୍ଷିଣ ମେରୁ। କେବଳ ଇଷ୍ଟ ସ୍ୱାର୍ଥ ଦେଖିଲେ ହିଁ ହେବ ନାହିଁ। ତୁମେ ହୁଏତ 10 ଲକ୍ଷ ଟଙ୍କା ଚୋରି କରି ଇଷ୍ଟ ସ୍ୱାର୍ଥ ସିଦ୍ଧ କରିପାର, କିନ୍ତୁ ସେଥିରେ ଲୋକେ କହିବେ ଯେ ଅମୁକ ଚୋରର ଗୁରୁ। ସେଥିରେ ଇଷ୍ଟ ସ୍ୱାର୍ଥ ସାଧନ ହୋଇପାରେ, କିନ୍ତୁ ଇଷ୍ଟ ପ୍ରତିଷ୍ଠା ହେବ ନାହିଁ। ଏହି ଦିଗକୁ ଖିଆଲ ରଖିବାକୁ ହେବ। ଇଷ୍ଟ ପ୍ରାଣତାର ରକମ ଭେଦ ଅଛି କି? ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟ ପ୍ରାଣତା ତିନି ରକମର। ସବୁଠାରୁ ଭଲ ହେଲା ପ୍ୟାସନ୍ ପରଭାଡିଂ ଆଟାଚମେଣ୍ଟ, ଅର୍ଥାତ୍ ବୃତ୍ତି ଭେଦୀ ଅନୁରାଗ। ଯେ ବୃତ୍ତି ମୋର ଇଷ୍ଟଙ୍କୁ ଫୁଲଫିଲ୍ ଅର୍ଥାତ୍ ପରିପୂରଣ କରେ ନାହିଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ଯାହା କୌଣସି ନା କୌଣସି ଭାବରେ ଇଷ୍ଟଙ୍କୁ ଫୁଲଫିଲ୍ ଅର୍ଥାତ୍ ପରିପୂରଣ କରେ, ସେ ସମ୍ବନ୍ଧରେ ମୋର କୌଣସି ପ୍ରଶ୍ନ ନାହିଁ, ତାହା ମୁଁ କରିବି ହିଁ। ଆଉ ଗୋଟିଏ ରକମ ହେଲା ପ୍ୟାସନ୍ କମ୍ପ୍ରମାଇଜିଂ, ଅର୍ଥାତ୍ ପ୍ରବୃତ୍ତି ସହିତ ଆପୋଷକାରୀ। ମୋର କମ୍ପ୍ଲେକ୍ସ ଅର୍ଥାତ୍ ପ୍ରବୃତ୍ତି ସହିତ ଯେତେ ଟିକିଏ ଖାପ ଖାଏ, ଇଷ୍ଟଙ୍କୁ ସେତେ ଟିକକ ଫଲୋ ଅର୍ଥାତ୍ ଅନୁସରଣ କରେ। ଆଉ ନିକୃଷ୍ଟ ହେଲା ପ୍ୟାସନେଟ୍ ଅର୍ଥାତ୍ ପ୍ରବୃତ୍ତିମୁଖୀ। ଏଠାରେ ଇଷ୍ଟଙ୍କୁ ମୋର ବୃତ୍ତିର ଫୁଲଫିଲମେଣ୍ଟ ଅର୍ଥାତ୍ ପୂରଣ ପାଇଁ ୟୁଟିଲାଇଜ ଅର୍ଥାତ୍ ବ୍ୟବହାର କରେ। ଠାକୁର, ମୁଁ ତୁମକୁ କେତେ ଭକ୍ତି କରେ, ଡାକେ ଦିନ ରାତି, କେତେ କାନ୍ଦେ, ଠାକୁର, ଏଇ ଝିଅଟା ସହିତ ଯଦି ମୋର ବାହାଘର କରାଇ ଦିଅ, ତାହେଲେ ତୁମେ ପ୍ରକୃତ ଠାକୁର, ତେବେ ତୁମକୁ ଭୋଗ ଦେବି ଇତ୍ୟାଦି। ଇଷ୍ଟାନୁସରଣରେ କ'ଣ କାମ କ୍ରୋଧକୁ କମେଇବାକୁ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, କାମ କ୍ରୋଧ କମେଇବାର କିଛି ପ୍ରୟୋଜନ ନାହିଁ, କେବଳ ମାତ୍ର ସେଗୁଡ଼ିକୁ ଇଷ୍ଟମୁଖୀ ନିୟନ୍ତ୍ରଣ କରିବାକୁ ହୁଏ। କାମ କ୍ରୋଧ ଇତ୍ୟାଦି ମରିଗଲେ ଇଷ୍ଟଙ୍କର କାର୍ଯ୍ୟ କାହା ଦେଇ କରିବ? ଇଷ୍ଟପ୍ରାଣ ହୋଇ ଧର୍ମପଥରେ ଚାଲିବାର ଚିହ୍ନ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଧର୍ମର ଗୋଟିଏ ଚିହ୍ନ ଅଛି, ପୂଜା ଅର୍ଚ୍ଚନା କରେ, ଭଗବାନଙ୍କୁ ଭଲ ପାଏ, ଅଥଚ ମୋର ଦକ୍ଷତା କ୍ଷିପ୍ରତା ବଢ଼ୁନାହିଁ, ପାରିପାର୍ଶ୍ୱିକ ସହିତ ମୁଁ ଉଚ୍ଛଳ ହୋଇ ଉଠୁନାହିଁ। ଏଥିରେ କିନ୍ତୁ ବୁଝିବାକୁ ହେବ ମୋର ଚାଲିବାରେ ଗୋଳମାଳ ଅଛି। କେହି ଐଶ୍ୱର୍ଯ୍ୟ ଚାହୁଁ ବା ନ ଚାହୁଁ, ଇଷ୍ଟପ୍ରାଣ ହୋଇ ଚାଲିବାର ପଥରେ ଐଶ୍ୱର୍ଯ୍ୟତାକୁ ଆଲିଙ୍ଗନ କରିବ ହିଁ। ସେବା ସମ୍ଭୂତ ପ୍ରକୃତ ଐଶ୍ୱର୍ଯ୍ୟ ହେଲା ଗୋଟିଏ ନିଦର୍ଶନ ଯେ ସେ ଧର୍ମକୁ ଯଥାଯଥ ଆଚରଣ କରୁଛି। ଇଷ୍ଟଙ୍କୁ କୌଣସି ଆକାଂକ୍ଷା ନେଇ ଭଲ ପାଇଲେ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, କୌଣସି ଗୋଟିଏ ସ୍ତର ବା ଅବସ୍ଥା ବା ଆର୍ଥିକ ଉନ୍ନତି ଲାଭ କରିବାର ଆକାଂକ୍ଷା ନେଇ ଯିଏ ଇଷ୍ଟଙ୍କୁ ଭଲ ପାଏ, ତାର କିଛି ହିଁ ହୁଏ ନାହିଁ। ଇଷ୍ଟଙ୍କୁ ଭଲ ଲାଗିଲେ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଅନନ୍ୟ ଭାକ୍ ଅର୍ଥାତ୍ ଅନନ୍ୟ ଭଜନଶୀଳ ହୋଇ ହିଁ ଅଛି। ଇଷ୍ଟଙ୍କୁ ନେଇ ଅନନ୍ୟ ଭାକ୍ ହୋଇପାରିଲେ ହିଁ କାମ ସଫା। ତାଙ୍କୁ ଭଲ ଲାଗିଲେ ହିଁ ସବୁକିଛି ତଳେ ପଡ଼ିଯାଏ। ଯାଜନରେ ସେହି ତାଙ୍କ ପାଇଁ ତାଙ୍କୁ ଭଲ ପାଇବା ସୃଷ୍ଟି ହୁଏ। ଯାଜନରେ ମସ୍ତିଷ୍କର ସବୁଗୁଡ଼ିକ ଦିଗ ଅର୍ଥାତ୍ ସ୍ପିୟର ଆକ୍ଟିଭ ଅର୍ଥାତ୍ ସକ୍ରିୟ ହୋଇଉଠେ। କ୍ଷୁଦ୍ର କ୍ଷୁଦ୍ର ବାସନାର not ଓ ଅବସେସନ୍ ଅର୍ଥାତ୍ ଗଣ୍ଠି ଓ ଅଭିଭୂତି ଗୁଡ଼ିକ ଭାଙ୍ଗିଯାଏ। ଯଦି କିନା ମଣିଷ ନିରାଶୀ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୋଇ ଯାଜନର ଆନନ୍ଦ ପାଇଁ ହିଁ ଯାଜନ କରିଚାଲେ। ଇଷ୍ଟଙ୍କ ପାଇଁ ଭିକ୍ଷା କଲେ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟଙ୍କ ପାଇଁ ଭିକ୍ଷା କଲେ ମଣିଷକୁ ଭିତରୁ ତିଆରି କରି ତୋଳେ। ଇଷ୍ଟାର୍ଥେ ବିଧିମତ ଭିକ୍ଷା କରିବାକୁ ମଣିଷକୁ ବଡ଼ କରି ତୋଳେ। ପୁଣି ବୃତ୍ତି ସ୍ୱାର୍ଥ ପ୍ରଲୁବ୍ଧ ଭିକ୍ଷା ନିଜକୁ ନର୍କକୁ ନେଇଯାଏ। ଇଷ୍ଟାନୁସରଣରେ କାହାଙ୍କର ଧ୍ୟାନ କରିବାକୁ ହୁଏ? ତାଙ୍କର ଅବର୍ତ୍ତମାନରେ କ'ଣ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ଯୁଗାବତାରଙ୍କ ଛଡ଼ା ଅନ୍ୟ କେହି ଧ୍ୟେୟ ନୁହନ୍ତି। ଯୁଗାବତାରଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରତି ଅଚ୍ୟୁତ ଆନତି ସମ୍ପନ୍ନ, ଛନ୍ଦାନୁବର୍ତ୍ତୀ, ଜୀବନ ବୃଦ୍ଧି ଓ ଆଚରଣ ସିଦ୍ଧ ତତ୍ବଂଶଧର ଇଷ୍ଟ ପ୍ରତୀକ ସ୍ୱରୂପ ରହିପାରନ୍ତି। ପରବର୍ତ୍ତୀ ଆସିଗଲେ ସେତେବେଳେ ସେ ହିଁ ହେବେ ଧ୍ୟେୟ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ଇଷ୍ଟ ସ୍ୱାର୍ଥୀ ହେଲେ କ'ଣ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଯେତେ କଥା ହିଁ କୁହେ ନା କାହିଁକି, ସାର କଥା ହେଲା ଇଷ୍ଟ ସ୍ୱାର୍ଥୀ ହୁଅ। ଇଷ୍ଟ ସ୍ୱାର୍ଥୀ ହେଲେ ସବୁ ଗୋଳମାଳ ତୁଟିଯିବ। ମଣିଷ ସ୍ତ୍ରୀ ସ୍ୱାର୍ଥୀ ହୁଏ, ତା ପାଇଁ ହିଁ ଅର୍ଥ ସମସ୍ୟା, ରୋଗ, ମାଲିମକଦ୍ଦମା, ଅଶାନ୍ତି ଏବଂ ଅନ୍ୟାନ୍ୟ ଯେତେ ସବୁ ବିଭ୍ରାଟ। ମୁଁ ଯାହାର ସ୍ୱାର୍ଥ ହୁଏ, ମୋତେ ଯିଏ ଦିଏ, ମୋ ପାଇଁ ଯିଏ କରେ, ତାର ଭଲ ହିଁ ହୁଏ। କିନ୍ତୁ ମଣିଷ ତାହା ବୁଝେ ନାହିଁ। ଆମମାନଙ୍କୁ ଇଷ୍ଟ ସ୍ୱାର୍ଥୀ ହେବାକୁ ପଡ଼ିବ।
ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ମାନିବାକୁ ପଡ଼ିବ। ଆମେ ଯଦି ଇଷ୍ଟ ସ୍ୱାର୍ଥୀ ହେଇପାରିବା, ତାହେଲେ ଆମ ଭିତରେ ଦେଇକି ଇଷ୍ଟ ପ୍ରାଣତା ଜାଗ୍ରତ ହେବ। ଆମେ ଅନ୍ୟମାନଙ୍କ ଆଗରେ ଯେଉଁ ସବୁ କଥା କହିବା, ସେଇଟା ଯଜନ ଯାଜନରେ ହିଁ ଯିବ। କାରଣ ଆମେ ଯଦି ଅନୁଭବ ନ କରିବା, ଆମେ ଯଦି ଆମ ଭିତରେ ହିଁ ସେଇ ଇଷ୍ଟ ସ୍ୱାର୍ଥକୁ ତିଆରି ନ କରିପାରିବା, ତାହେଲେ ଅନ୍ୟମାନଙ୍କୁ ବୁଝେଇକି କିଛି ଲାଭ ନାହିଁ। ପ୍ରଥମେ ନିଜକୁ ଚେଞ୍ଜ କରିବାକୁ ହୁଏ, ତାପରେ ଯାଇକି ଆମେ ଆଉ କାହାକୁ ବୁଝେଇ ପାରିବା। କାରଣ ପ୍ରଥମେ କାହାକୁ କିଛି କହିବା ପାଇଁ ହେଲେ ତାକୁ ପ୍ରୁଫ୍ ଦରକାର, ଆଜିକାଲି ଉଦାହରଣ ଦରକାର। ତ ଉଦାହରଣ କାହାକୁ ଆମେ ଦବା? ଆମେ କ'ଣ ଅନ୍ୟମାନଙ୍କୁ କହିବା, ଆ ଉଦାହରଣ ଦେଖ, ତା ଉଦାହରଣ ଦେଖ, ସେ ଚେଞ୍ଜ ହେଇଛି? ନାଇଁ, ଆମକୁ ନିଜକୁ ଚେଞ୍ଜ ହେଇକି କହିବା ଦରକାର ନାହିଁ। ଯାହା ଆଗରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କହିବା, ସେମାନଙ୍କୁ ଲାଗିବା ଦରକାର ଯେ ଏ ଲୋକ ପ୍ରକୃତରେ କେତେ ଭଲ, ଆର ଭାବନା, ଆର ଚିନ୍ତାଧାରା କେତେ ଭଲ। କାରଣ ଆମେ ଇଷ୍ଟଙ୍କୁ ମାନେ ମନ ଭିତରେ, ପ୍ରାଣ ଭିତରେ ପ୍ରତ୍ୟେକ କଥାକୁ ଫିଲ୍ କରି, ଅନୁଭବ କରି, ନିଜେ ଆଗ ପ୍ରଥମେ ଚେଞ୍ଜ ହେଇ ଆମ ମୁଖରୁ ଯେତେବେଳେ କଥାବାର୍ତ୍ତା ଗୁଡ଼ା ବାହାରେ, ସେତେବେଳେ ଠାକୁରଙ୍କର କଥା ବାହାରେ, ସେତେବେଳେ ଆମ ପ୍ରାଣର ଠାକୁର, ଆମର ପ୍ରେମମୟ ଦୟାଳ ଠାକୁରଙ୍କର କଥା ବାହାରେ, ଯାହାକୁ ଆମେ ଏତେ ଯେ ଭଲ ପାଇବା, ତାଙ୍କ ଛଡ଼ା ଆଉ ଦୁନିଆରେ ଆଉ ଏଇ ଜଗତରେ ଆଉ କାହାକୁ ବି ଏତେ ଭଲ ପାଇପାରିବା ନାହିଁ। ସେ ଭଲ ପାଇବା ଦରକାର, ଯେଉଁ ଭଲ ପାଇବା ଆମେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଛି, ବାପା ମାଆଙ୍କ ପାଇଁ ଅଛି, ପିଲାମାନଙ୍କ ପାଇଁ ଅଛି, ସେ ଭଲ ପାଇବା ଠୁ ଆହୁରି କେତେ ଗୁଣ ଅଧିକ ଯେ ଆମେ ଠାକୁରଙ୍କୁ ଭଲ ପାଇବା ଦରକାର। ତାହେଲେ ତାକୁ କୁହାଯିବ ଇଷ୍ଟ ସ୍ୱାର୍ଥୀ। କାରଣ ସ୍ୱାର୍ଥ ମାନେ କ'ଣ? ନିଜ ପାଇଁ କ'ଣ ଭାବୁଛ, ନିଜ ପାଇଁ କ'ଣ ଚିନ୍ତା କରୁଛ। ସେଇଭଳି ଭାବରେ ଇଷ୍ଟ ସ୍ୱାର୍ଥୀ ମାନେ ଆମେ ସବୁ ସମୟରେ କେବଳ ଇଷ୍ଟଙ୍କ ପାଇଁ ହିଁ ଚିନ୍ତା କରିବା। କିଛି ବି କରିବା ଇଷ୍ଟଙ୍କ ପାଇଁ କରିବା, କିଛି ଚିନ୍ତା କରିବା ଇଷ୍ଟଙ୍କ ପାଇଁ ଚିନ୍ତା କରିବା। ଆମର ଯଦି ଚାଲିଚଳନ କିଛି ବି ହାବଭାବ କିଛି ବି ଚେଞ୍ଜ ହୁଏ ତ ଇଷ୍ଟଙ୍କ ପାଇଁ। ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ସବୁ କିଛି ତ ମାନିବା କେବେ ବି ସମ୍ଭବ ନୁହେଁ। ମୁଁ ସବୁବେଳେ ସେୟା ହିଁ ଅନୁଭବ କରି କୁହେ, ବଟ୍ କିଛି ତ ପରିମାଣରେ ଆମେ ନିଶ୍ଚୟ ଚେଞ୍ଜ ହେଇପାରିବା। ସେଇଥିପାଇଁ ତ ଏତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଅଛି? ଆପଣମାନଙ୍କ ପାଇଁ। ଆପଣମାନେ ଯେତେବେଳେ ଶୁଣିବେ, ଯେତେବେଳେ ନିଜ ଭିତରେ ସେଇ ଫିଲିଙ୍ଗସଟାକୁ ଆଣିପାରିବେ, ଶ୍ରୀ ଶ୍ରୀ ଠାକୁରଙ୍କ ଭାବରେ ଆପଣ ଯେତେବେଳେ ମାନେ ଭାବମିତ ହେଇଯିବେ, ସେଇ ସମୟରେ ଆପଣଙ୍କ ଯେଉଁ ଫିଲିଙ୍ଗସଟା ଜାଗୃତି ହେବ ନା, ଯେତେ ଦୁଃଖ କଷ୍ଟ ଅଛି ଜୀବନରେ, ଯେତେ ଯନ୍ତ୍ରଣା ଅଛି, କୁଆଡ଼େ ଭୁଲିଯିବେ, ଜାଣିପାରିବେ ନାହିଁ। ତ ଆପଣମାନେ ନିଜେ ବି ଶୁଣନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଯଦି କିଛି ଭୁଲ କଥା କହିଥାଏ, ମୋତେ କ୍ଷମା କରିଦେବେ। ଜୟ ଗୁରୁ।